ହେଲା, ତମେ ଯଦି ସତୀ ହୁଅ କମେଡି ଗୀତ କାହିଁ ଦେହକୁ ନିଅ ସାବିତ୍ରୀ ଲୋ, ଏବେ ବୁଡ଼ିଲା କି ତମ ମୁହଁ ସାବିତ୍ରୀ ଲୋ। ହେଲା, ନେତା ବିପକ୍ଷେ ଯାଉନ ମିଡିଆରେ କାହିଁ ଆଉ ବାଇଟ୍ ଦଉନ ବଉଳ ଲୋ, ଆଉ ହୁଳ ହୁଳି ପକଉନ ବଉଳ ଲୋ। ଧନ୍ୟ ସେ ଅର୍ଚ୍ଚନା ନାରୀ, ଧନୀଙ୍କର ପଟି ଦେଇଛି ମାରି ବଉଳ ଲୋ, ଏବେ ନାରୀ ନେତ୍ରୀ ଗଲେ ମରି ବଉଳ ଲୋ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା 15 ମିନିଟ୍। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମର ଟପିକ୍, ଆଜି କିଛି କ୍ୱେଶ୍ଚନ୍ ମୁଁ କରିବି ନାରୀ ନେତ୍ରୀମାନଙ୍କୁ। ସେ କ୍ୱେଶ୍ଚନ୍ ହେଉଛି, ଗୋଟେ କମେଡ଼ି ଗୀତକୁ ନେଇ ଆପଣମାନେ ଯଦି ଏତେ ମାତ୍ରାରେ ବିରୋଧାଭାସ କରିଥିଲେ, ଏତେ ଜାଗାରେ ଏଫଆଇଆର୍ କରିଥିଲେ, ଏତେ ଜାଗାରେ ଯାଇ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାହେଲେ ଆଜି ଅର୍ଚ୍ଚନା ପୋଖରୀରେ ବୁଡ଼ ଦେଇକି ଅନେକ ନେତା ମନ୍ତ୍ରୀ ଗାଧେଇଛନ୍ତି ଏବଂ ଯାହାଙ୍କର ଫଟୋ ସୋସିଆଲ ମିଡ଼ିଆରେ ବା ବିଭିନ୍ନ ଗଣମାଧ୍ୟମରେ ଲୋକଲୋଚନକୁ ଆସୁଛି, ତାହେଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ତ ଦୂରର କଥା, ଆନ୍ଦୋଳନଟେ ବି କଲ ନାହିଁ। ଏହାର କାରଣ କ'ଣ? ସେଠି କ'ଣ ତମର କାତ ପାଇଲାନି ନା ନେତା ମନ୍ତ୍ରୀଙ୍କୁ ଦେଖିକି ଡରିଗଲ? ପଛେଇ ଯିବା, ଲୁଚି ଯିବାର କାରଣ କ'ଣ? ସେଦିନ ଯଦି ଲକ୍ଷ୍ମୀବାଇ ଏମିତି ଭାବିଥାନ୍ତେ, ଇଂରେଜ ସରକାର ତ ବହୁତ ପାୱାରଫୁଲ୍ ସରକାର, ମୁଁ କାହିଁ ତାଙ୍କ ବିରୁଦ୍ଧରେ କ'ଣ କରିପାରିବି, ତାହେଲେ ଆମେ ତାଙ୍କୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୀରାଙ୍ଗନା ଭାବରେ କେବେ ମନେ ରଖିନଥାନ୍ତେ। ସେ ସାଧାରଣ ମହିଳା ପରି ସୃଷ୍ଟି ହେଇଥାନ୍ତେ, ପୁଣି ନଷ୍ଟ ହେଇଯାଇଥାନ୍ତେ, ମାନେ ମରିଯାଇଥାନ୍ତେ। ଆମେ ତାଙ୍କୁ ମନେ ରଖିଛୁ ତାଙ୍କ ବୀରତ୍ୱ ପାଇଁ। ତାହେଲେ ଆପଣମାନଙ୍କର ବୀରତ୍ୱ ସେ କ୍ଷେତ୍ରରେ ଗଲା କୁଆଡ଼େ, ଯେଉଁ କ୍ଷେତ୍ରରେ ନାରୀର ସମ୍ମାନ, ମାକୁ ସମ୍ମାନ, ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ଜନନେତାମାନେ, ଜନପ୍ରତିନିଧିମାନେ ଅର୍ଚ୍ଚନା ପୋଖରୀରେ ବୁଡ଼ ଦେଇ ଆରାମରେ ଏଠି ରହିପାରୁଛନ୍ତି, ଚଳିପାରୁଛନ୍ତି, ଚାଲବୁଲ କରିପାରୁଛନ୍ତି, ସାଧାରଣ ଜୀବନ ଜିଇଁ ପାରୁଛନ୍ତି। ତାହେଲେ ଆପଣଙ୍କ ପରି ମହିୟସୀ ମହିଳାମାନେ ଯଦି କମେଡ଼ି ଗୀତକୁ ନେଇକି ଏତେ ତୁମ୍ବି ତୁଫାନ କରିପାରୁଛନ୍ତି, ତାହେଲେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ବା ସେମାନଙ୍କ ଏଗେନଷ୍ଟରେ ରାଜରାସ୍ତାକୁ କେବେ ଓହ୍ଲେଇବେ? ଏଇଟା ମୋର ଗୋଟେ ପ୍ରଶ୍ନ। ଯଦି ଆପଣ ନ ଓହ୍ଲେଇବେ, ତାହେଲେ ଏ ପାତର ଅନ୍ତର କରୁଛନ୍ତି କାହିଁକି? ଯେଉଁ ନାରୀ ସୁକର୍ମ କରେ ସେ ସମ୍ମାନାସ୍ପଦ, ତାଙ୍କୁ ସମ୍ମାନ ଦେବାର ହକ୍ ସମସ୍ତଙ୍କର ଅଛି ଆଉ ସମସ୍ତେ ମଧ୍ୟ ତାଙ୍କୁ ସମ୍ମାନ ଦେବେ, ମୁଁ ମଧ୍ୟ ଦେବି। କିନ୍ତୁ ଯେଉଁ ନାରୀ କୁକର୍ମ କରୁଛି ତାଙ୍କୁ ମୁଁ କେବେ ତ ସମ୍ମାନ ଦେବି ନାହିଁ। ଆପଣମାନେ କହିଲେ ବି ଦେବି ନାହିଁ, କି ଆପଣମାନେ ଯେତେ ଆନ୍ଦୋଳନ କଲେ ବି ମୁଁ ତାକୁ କେବେ ସମ୍ମାନ ଦେବେ ନାହିଁ। ତେଣୁ ଯେଉଁମାନେ କୁକର୍ମ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ମୋ ଗୀତଟି ବହୁତ ବାଧୁଛି। ଜଣେ ଯଦି ଗଞ୍ଜେଇ ଟାଣୁଛି, ମୁଁ ଯଦି ତାକୁ ଗଞ୍ଜୁଡ଼ୁ କୁହେ, ତାକୁ ନିଶ୍ଚୟ ବାଧିବ। ଜଣେ ଯଦି ଚୋରି କରୁଛି, ମୁଁ ତାକୁ ଚୋର ବୋଲି କହେ, ତାହେଲେ ନିଶ୍ଚୟ ବାଜିବ। ହେଲା, ଯିଏ ବସି ବସିକି କିଛି କାମଧନ୍ଦା ନାହିଁ, ସିରିଏଲ ଦେଖିକିରି, ଶାଶୁ ବୋହୂଙ୍କୁ ବୃଦ୍ଧାଶ୍ରମରେ ପଠେଇକିରି, ହେଲା, ଖାଇ ଖାଇକିରି ଡମ୍ଫର ଡଲା ଭଳି ସାଇଜ ହେଇଛି, ମୁଁ ତାକୁ ଡମ୍ଫର ଡଲା କହିଲେ ନିଶ୍ଚୟ ବାଧିବ। କାମ କରୁଥିବା ଲୋକ କେବେ ଜର୍ସି ଗାଈ ଭଳି ଦେଖାଯିବେନି, ପତଳି ରହିବେ। ଯେଉଁଗୁଡ଼ାକର କାମଧନ୍ଦା କିଛି ନାହିଁ, ଖାଲି ବସିଲେ, ଖାଇଲେ, ସିରିଏଲ ଦେଖିଲେ, କଜିଆ କଳି କଲେ, ୟା କଥା ତା ପାଖରେ ଗାଇଲେ, ତା କଥା ୟା ପାଖରେ ଗାଇଲେ, ତାଙ୍କ ସାଇଜ ନିଶ୍ଚୟ ଜର୍ସି ଗାଈ ଭଳିଆ ହେବ।
ସେଇଟା ମୁଁ ଯେତେବେଳେ କହିଦେବି ଜର୍ସି ଗାଈ, ନିଶ୍ଚୟ ବାଧିବ। କାମଧନ୍ଦା କରୁଥିବା ଲୋକ ଯିଏ ସଚୋଟ, ସିଏ ଆରାମରେ ତା କାମରେ ସେ ବ୍ୟସ୍ତ ରହିବ। ତାକୁ ଜର୍ସି ଗାଈ, ଦେଶୀ ଗାଈ, ହୋଲିଷ୍ଟିନି ଯାହା ବି କହିଲେ ତାକୁ କିଛି ବାଧିବନି, କାରଣ ସିଏ ସେଇଆ ନୁହେଁ, ତାକୁ କାହିଁ ବାଧିବ? ଚୋରଟେ ଚୋରି କରୁଛି, ଆଉ ଚୋର ଯିଏ ଚୋରି କରୁଛି ତାକୁ ଯଦି ଚୋର ବୋଲି କହିଦେବୁ, ସେ ନିଶ୍ଚୟ ଚୋର ବୋଲିକି ତାକୁ ଚୋର ବୋଲିକି ବାଧିବ। କାହିଁ ମୋତେ କହିଲା ଚୋର? ବୁଝିପାରିଲେ କଥାଟା କ'ଣ? ତେଣୁ ଆପଣମାନେ କମେଡ଼ି ଗୀତଟାକୁ ଦେହକୁ ନେବାର ଅର୍ଥ ଆପଣମାନେ ମଧ୍ୟ ସେଇ କାମ କରୁଛନ୍ତି, ଯେଉଁଥିପାଇଁ କଥାଟା ଆପଣଙ୍କୁ ବାଧିଗଲା, ଆପଣଙ୍କ କଲିଜାକୁ ବାଧିଲା। ଓଡ଼ିଶାରେ ତ ଆପଣ ଏଇ କେତେ ଜଣଙ୍କୁ ଛାଡ଼ିଦେଲେ ଆଉ ତ ଓଡ଼ିଶାର ବହୁତ ଲୋକ ଅଛନ୍ତି, କାହିଁ କାହାକୁ ବାଧିଲାନି, ଆପଣଙ୍କୁ କାହିଁ ବାଧିଲା? ପ୍ରଶ୍ନ ପଚାରୁଛି, ଉତ୍ତର ଟିକେ ଦିଅନ୍ତୁ। କହିଲା, ନାରୀ ନେତ୍ରୀ କାହିଁ ଗଲ, କାତ ପାଇଲାନି ପଛେଇ ଗଲ ବଉଳ ଲୋ, କାହିଁ ଏଫଆଇଆର ନ କରିଲ ବଉଳ ଲୋ। ଓଡ଼ିଶାର ନେତା ମନ୍ତ୍ରୀ ଅର୍ଚ୍ଚନା କୂଅରେ ନୀତି ବୁଡ଼ନ୍ତି ବଉଳ ଲୋ, ଆଉ ମାନନ୍ତିନି ଦିନ ରାତି ବଉଳ ଲୋ। ସାହସ କାହିଁ ଅଣ୍ଟୁନି ନେତା ବିରୋଧରେ ଏଫଆଇଆର ହଉନି ବଉଳ ଲୋ, ଆଉ ଦେଖାଉନ ହାରି କିଣି ବଉଳ ଲୋ। କାହିଁ ପାଇଁ ପଛେଇଲ, ମିଡ଼ିଆ ଆଗକୁ କେବେ ନ ଗଲ ବଉଳ ଲୋ, କ'ଣ ନେତାଙ୍କୁ ପାଇଲ ଭଲ ବଉଳ ଲୋ। ଲୁଚିଗଲ କାହିଁ ରାଧେ, ଅର୍ଚ୍ଚନା ନାଳରେ ଅଛି ଘଇତା ବୋଧେ ବଉଳ ଲୋ, ସେ ପାଇଁ ଏଫଆଇଆର କଲେ ବାଧେ ବଉଳ ଲୋ। ହେଲା, ତମେ ଯଦି ସତୀ ହୁଅ କମେଡ଼ି ଗୀତ କାହିଁ ଦେହକୁ ନିଅ ସାବିତ୍ରୀ ଲୋ, ଏବେ ପୋଡ଼ିଲା କି ତମ ମୁହଁ ସାବିତ୍ରୀ ଲୋ। ହେଲା, ନେତା ବିପକ୍ଷେ ଯାଉନ ମିଡ଼ିଆରେ କାହିଁ ଆଉ ବାଇଟ୍ ଦଉନ ବଉଳ ଲୋ, ଆଉ ହୁଳ ହୁଳି ପକଉନ ବଉଳ ଲୋ। ଧନ୍ୟ ସେ ଅର୍ଚ୍ଚନା ନାରୀ, ଧନୀଙ୍କର ପଟି ଦେଇଛି ମାରି ବଉଳ ଲୋ, ଏବେ ନାରୀ ନେତ୍ରୀ ଗଲେ ମରି ବଉଳ ଲୋ। ସେ ଅର୍ଚ୍ଚନାକୁ ବି ବହୁତ ଧନ୍ୟବାଦ। ଧନ୍ୟବାଦ ବ୍ୟଙ୍ଗ ଦୃଷ୍ଟିରେ ମୁଁ ଦେଉଛି ଏଇଥିପାଇଁ, ସେ କୌଣସି ଗରିବ ଲୋକକୁ ଲୁଟି ନାହିଁ, ଲୁଟିଛି ସେଇମାନଙ୍କୁ ଯେଉଁମାନେ ଗରିବର ତଣ୍ଟି ଚିପିକି ଗରିବର ଟ୍ୟାକ୍ସ ପଇସାରେ ଅୟସ ଆରାମ କରିଛନ୍ତି। ଏ ନେତା, ମନ୍ତ୍ରୀ, ଏ ବିଲ୍ଡର କି ଆଉ ଅନ୍ୟ ଯେଉଁ ବଡ଼ ବଡ଼ ଲୋକ, ବଡ଼ ବଡ଼ ଲୋକ ବୋଲି କିଛି ନାହିଁ, ପଇସା ଟିକେ ଅଧିକା ସେମାନଙ୍କ ପାଖର। ଲୋକ ତ ସବୁ ସମାନ। ସେ ବଡ଼ ଲୋକ ବୋଲି କ'ଣ ତାର ଚାରିଟା ହାତ, ଚାରିଟା ଆଖି, ଚାରିଟା କାନ, ଚାରିଟା ଗୋଡ଼ ନା କ'ଣ? ସେମ୍ ଜିନିଷ, କିନ୍ତୁ ମେନ୍ କଥା ପଇସା ଟିକେ ମାରି ଛାଟିକି ରଖିଛନ୍ତି। ତାଙ୍କୁ ଭଲ ଭାବରେ ଚନ୍ଦେଇଛି ଅର୍ଚ୍ଚନା। ଅର୍ଚ୍ଚନା କୌଣସି ଗରିବ ଲୋକକୁ ଚନ୍ଦେଇ ନାହିଁ ଯେ ସାଧାରଣ ଲୋକଟେ ଯେମିତି ଏଇଠି ବହୁତ ଗୁଡ଼ାଏ ଅଛନ୍ତି ଚିଟଫଣ୍ଡ ଖାଇକି ହଜମ କରିଛନ୍ତି, ତ ସେମିତି ଅର୍ଚ୍ଚନା ଚିଟଫଣ୍ଡ ପଇସାରେ କୋଟିପତି ହେଇନାହିଁ। ଏ ବଡ଼ ଲୋକଙ୍କୁ ଭଲ ଭାବରେ ମୂଳେଇକି ମାରିକି କୋଟିପତି ହେଇଛି, ବ୍ଲାକମେଲ୍ କରିକି ଠିକ୍ କରିଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସଚ୍ଚୋଟ ଦେଖାଉଥିଲେ ସେମାନଙ୍କର ପର୍ଦ୍ଦାଫାଶ ନାରୀ ନେତ୍ରୀମାନେ କଲେ ନାହିଁ। ଏଇଟା ହିଁ ଦୁଃଖର କାରଣ। ନମସ୍କାର ଆଜ୍ଞା, ରହୁଛି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ।